ମା ଗର୍ଭରୁ ପିଲା ଗାୟବ, ମା ପେଟରୁ ପିଲା ହୋଇଗଲା ଗାୟବ। ଡାକ୍ତରଖାନାରେ ପ୍ରସୂତିଙ୍କ ଛୁଆ ଗାୟବ। ବିନା ଅପରେସନରେ ପ୍ରସୂତିଙ୍କ ପେଟରୁ ଗାୟବ ହେଲା ପିଲା। ଗର୍ଭବତୀ ହେଲେ ପ୍ରତି ମାସରେ ଏଏନ୍ଏମ୍ଙ୍କ ପାଖରେ ଚେକଅପ୍ ମଧ୍ୟ କରାଗଲା। ପେଟରେ ଥିବା ଛୁଆ ଠିକ୍ଠାକ୍ ଥିବାର ପ୍ରତିଶ୍ରୁତି ମଧ୍ୟ ପାଇଲେ। ଗର୍ଭ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ଆସିଲେ। ସବୁକିଛି ଠିକ୍ଠାକ୍ ଅଛି, ଆଉ ଟିକେ ସମୟ ପରେ ଡେଲିଭରି ହେବ ବୋଲି ଜାଣିଲେ। ମାତ୍ର କିଛି ଘଣ୍ଟା ପରେ ବଦଳିଗଲା ସବୁକିଛି। ଡାକ୍ତରଖାନା ତରଫରୁ ପେଟରେ ପିଲା ନାହିଁ, ତମେ ମିଛ କହୁଛ କହି ମାଲକାନଗିରିକୁ ରେଫର କରିଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଆପଣ ଏପରି ଘଟଣା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚୟ। ଘଟଣା ପଛର ପୁରା କାହାଣୀ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସ୍ୱାମୀକୁ ଲଣ୍ଠନ ଦେଖାଇ 9 ମାସ ପର୍ଯ୍ୟନ୍ତ ଗର୍ଭବତୀ ହେବାର ନାଟକ କରୁଥିଲା ସ୍ତ୍ରୀ। ଏପରିକି ଗର୍ଭ ଯନ୍ତ୍ରଣାର ଅଭିନୟ କରି ଲେବର ରୁମକୁ ବି ଗଲେ। ହେଲେ ଶେଷରେ ଅଭିଯୋଗ କଲେ, ମୋ ପିଲା ଚୋରି ହୋଇଯାଇଛି। ହେଲେ ଶେଷ ପର୍ଯ୍ୟାୟରେ ସବୁ ଗୁମର ଖୋଲିଗଲା ଆଉ ସର୍ବସମ୍ମୁଖରେ ଧରା ପଡ଼ିଗଲା ମହିଳାଙ୍କ ନାଟକ। ଗିରଫ ହେବା ଭୟରେ ମେଡିକାଲ ଛାଡ଼ି ପଳାଇଗଲା। ଏପରି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ଅଭିନୟ କରୁଥିବା ମହିଳା ଜଣକ ହେଲେ ମିଲି। ସେ ପ୍ରଥମେ ବିବାହ କରିଥିଲେ, ଦୁଇଟି ଛୁଆର ମା ହୋଇଥିଲା। ପିଲା ଜନ୍ମ ହେବା ପରେ 2017 ମସିହାରେ ମିଲି ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କରିଥିଲେ। ତାପରେ ତା ସ୍ୱାମୀ କୁଆଡ଼େ ଚାଲିଗଲେ। ସ୍ୱାମୀ ପଳାଇଯିବା ପରେ ଏକାକୀ ହୋଇଗଲା ମିଲି। ଦୁଇ ପିଲାଙ୍କୁ ନେଇ ଚଳିବ କେମିତି, ସେ ଚିନ୍ତାରେ ପଡ଼ିଗଲା। ଏହାରି ଭିତରେ ବୀରନପାଲି ନାମକ ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ ମିଲି। ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁଇ ପିଲା ଥିଲେ ମଧ୍ୟ ବୀରନପାଲି ବି ତାକୁ ବିବାହ କରିଥିଲେ। ହେଲେ ନିଜର ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କଥାକୁ ଲୁଚାଇଥିଲେ ମିଲି। ବାହାଘର ପରେ ନିଜ ଔରସରୁ ନୂଆ ସଂସାର ଗଢ଼ିବା ପାଇଁ ଚାହିଁଥିଲେ ବୀରନପାଲି। ଏଥିରେ ସମ୍ମତି ଜଣାଇଥିଲା ମିଲି। ଏହାପରେ ମିଲିଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ବୀରନପାଲି। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ପରେ ଜଣେ ମହିଳା କେମିତି ମା ହେବ, ସେ ଚିନ୍ତାରେ ପଡ଼ିଗଲା ମିଲି। ଶେଷରେ ନିଷ୍ପତ୍ତି ନେଲା ମିଛି ମିଛିକା ନାଟକ କରିବ, ଆଉ ସେଥିରେ କିଛି ମାତ୍ରାରେ ସଫଳ ମଧ୍ୟ ହେଲା। ସିଧା ଯାଇ ଏଏନ୍ଏମ୍ ଦିଦିଙ୍କ ପାଖରେ ହାବୁଡ଼ିଲା। ତାଙ୍କୁ ମିଛ ଗର୍ଭବତୀ ଥିବା ରିପୋର୍ଟ ଦେଖାଇ ମା ହେବାକୁ ଯାଉଥିବା କହିଲା ମିଲି। ତଥାପି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଏଏନ୍ଏମ୍ ଦିଦି ତାଙ୍କୁ ପରାମର୍ଶ ଦେଇଥିଲେ। ହେଲେ ତାଙ୍କ କଥା ଶୁଣୁନଥିଲା ମିଲି। କିନ୍ତୁ ଧମକ ଚମକ ଦେଇ ଛତୁଆ, ଅଣ୍ଡା ଓ ଅନ୍ୟାନ୍ୟ ସରଞ୍ଜାମ ହାତେଇ ନେଉଥିଲା। ପ୍ରସବ ଯନ୍ତ୍ରଣା ପାଇବାର ବାହାନା କରିଥିଲା ମିଲି। ପରିବାର ଲୋକେ ତାଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କର ଚେକଅପ୍ କରିଥିଲେ। ସେହି ସମୟରେ ପ୍ରସବ ନେଇ କୌଣସି ଲକ୍ଷଣ ପାଇନଥିଲେ ଡାକ୍ତର। ପରେ ତାର ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ସେଥିରେ ମଧ୍ୟ ମିଲିଙ୍କ ପେଟରେ ପିଲା ଥିବାର କୌଣସି ଲକ୍ଷଣ ମିଳିନଥିଲା। ଯାଞ୍ଚ ପରେ ଶେଷ ନିଷ୍ପତ୍ତି ଜଣାଇଥିଲେ ଡାକ୍ତର। ମିଲିଙ୍କ ପେଟରେ ପିଲା ନଥିବା କହିଥିଲେ। ଏକଥା ଶୁଣି ଅଭିନୟରେ ମାହିର ମିଲି କିଛି ନ ଜାଣିବା ଭଳି ଚିହିଁକି ଉଠିଥିଲା। ପିଲା ଚୋରି ହୋଇଛି କହି ମେଡିକାଲରେ କରିଥିଲା ହଙ୍ଗାମା। ଏହାପରେ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୋଲିସ ପହଞ୍ଚିଥିଲା। ପୋଲିସକୁ ଦେଖି ହଡ଼ବଡ଼େଇ ଯାଇଥିଲା ମିଲି। ଡାକ୍ତର କିଛି କହିବା ଆଗରୁ ସେ ନିଜ ଆଡୁ ସବୁ କଥା କହି ପକାଇଥିଲା।
ବିରମପାଲି, ମସଲା ବୁନିଆ ବିରମପାଲି। ଡେଲିଭରି ପେସେଣ୍ଟ ଆଇଲୁ, ମେଡ଼ିକାଲରେ ଆସିଥିଲୁ। ଟିକେ ପରେ ହେବ, ଘଣ୍ଟାଟେ ପରେ ଡେଲିଭରି ହେଇଯିବ ବୋଲି କହିଲେ। ଆରେ ଆଙ୍କୁ ଜ୍ୱର ବି ଆସିଛି ବୋଲି ମୋତେ ସିଲାଇନ୍ ଦେଲେ। ଆରେ ବେଡ଼୍ରେ ରହିଲି। ଆରେ ସେମାନେ ଆସ ଟିକେ ଚେକ୍ କରିବ ବୋଲି, ତମ ଛୁଆ ଭଲ ଅଛି ବୋଲି ମୋତେ କହିଲେ। ତମ ପେଟରେ ଛୁଆ ନାହିଁ ବୋଲି କହିଲେ। ମୁଇଁ ଭାବିଲିନି।
ଏମନ ଗୋଟେ କ'ଣ ଗୋଟେ କରିଥିବ।
ମୋ ସ୍ତ୍ରୀ ଲାଗେ। ତାଙ୍କର ଡେଲିଭରି 9 ମାସ ହେଲା ପରେ ଡେଲିଭରି ପେନ୍ ହେଲା, ଧରି ଆଇଲୁ ମାତ୍ର। ଡେଲିଭରି ରୁମ୍ରେ ନେବାରୁ ତାଙ୍କେ ସବୁ ମ୍ୟାଡ଼ାମ୍ ଥିଲେ। ମ୍ୟାଡ଼ାମ୍ ଦେଖାଦେଖି କଲେ, ସିଆସି କଲେ, ଧରାଧରି କଲେ। ତାପରେ କହିଲେ ତାଙ୍କେ ଘଣ୍ଟାଟି ପରେ ଡେଲିଭରି ହେବ ବୋଲି କହିଲେ। ତାଙ୍କେ ପିଣ୍ଡ ତ ସୁଲବୁଲୁ ନାହିଁ ବୋଲି କହିଲେ। ଦିଦିମାନେ କହିଛନ୍ତି, ପିଣ୍ଡ ତ ସୁଲବୁଲୁ ନାହିଁ, ତାର ଛୁଆ ତ ସୁଲବୁଲୁ ନାହିଁ, ବେଡ଼୍ରେ ଟିକେ ଯୋ ସାଲାଇନ୍ ଗୋଟେ ଦେଲେ। ତାପରେ କହିଲେ ପରିସ୍ରା ଚେକ୍ କଲା ପରେ ଅଲ୍ଟ୍ରାସାଉଣ୍ଡ ରୁମ୍ରେ ନେଲେ। ନେବାରୁ ତାଙ୍କେ ଦିଦି ମନା କଲେ ଆମେ ଯିବାରୁ, ତମେ ବାହାର ତ ବୋଲି କହିଲେ। ତାଙ୍କେ ପେଟକୁ ଛେପାଛେପି କ'ଣ କଲେ ପୁଣି କେତେ ଟାଇମ୍ ଗଲା ପରେ ଆମକୁ କହିଲେ କି, ମୋତେ କହିଲେ କି ନାଇଁ, ତୋର ମାଇକିନଟା ତ ପେଟରେ ତ ଛୁଆ ନାହିଁ, କିଛି ନାହିଁ, ତାର ଝାଡ଼ା ପାଣି ହେଉଛି କି ନାହିଁ ବୋଲେ, ଝାଡ଼ା ପାଣି ହେଉଛି, ତାର ଝାଡ଼ା ପାଣି ହେଉନାହିଁ ପରେ ସେମିତି ପେଟ ଫୁଲି ଯାଇଥିଲା, ତାର ଗ୍ୟାସ୍ ହେଇଥିଲା ବୋଲି କହିଲେ ଆମକୁ।
ଗର୍ଭବତୀର ମିଛ ନାଟକ ସେ 8 ମାସ ହେଲା କରି ଆସୁଥିବା ବୋଲି ସର୍ବସମ୍ମୁଖରେ ସ୍ୱୀକାର କରିଥିଲା। ମାଲକାନଗିରିରୁ ଏମଡି ଇରସାଦଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.